ହଠାତ୍ ଗାଁ ମଝିରେ ଡ୍ରେସ୍ ଖୋଲିଦେଲେ ଯୁବତୀ। ଏତେ ଲୋକ ଜମା ହେଇଥିଲେ। 25 ବର୍ଷିଆ ବଢ଼ିଲା ଝିଅ ନିଜର ଡ୍ରେସ୍କୁ ସମସ୍ତଙ୍କ ଆଗରେ ଖୋଲିଦେଲେ। ପରେ ସେ ଗାଁ ଭିତରେ ଏ ଯୁବତୀଙ୍କ ସହ କ'ଣ ଘଟିଥିଲା, ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ସେହି ଗାଁ ଭିତରର ଦୃଶ୍ୟ, ଯେଉଁଠି ଏମିତି ଜଣେ ଯୁବତୀ ମଝି ରାସ୍ତାରେ ଠିଆ ହୋଇଛନ୍ତି ଆଉ ଯୁବତୀଙ୍କୁ ପୁରା ଗାଁ ଲୋକ ଯେମିତି ଘେରିକି ଅଛନ୍ତି। ଯେତେବେଳେ এই ଯୁବତୀ ଜଣକ ଏଇ ଗାଁ ଭିତରକୁ ଆସିଥିଲେ, ସେତିକି ବେଳେ ଏମିତି କିଛି ଘଟଣା ଘଟିଯାଇଥିଲା। ଯୁବତୀ ଜଣକ ନିଜର ଅଧା ପୋଷାକକୁ ଗାଁ ଲୋକଙ୍କ ଆଗରେ ଖୋଲି ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ସେଇଠି ଏ ଯୁବତୀଙ୍କ ସହିତ ଯାହା ବି କିଛି ଘଟିଯାଇଥିଲା, ତାହା ପୁରା ଅଞ୍ଚଳରେ ଯେମିତି ଚହଳ ମଚିଗଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏଇ 25 ବର୍ଷୀୟ ଯୁବତୀ ଜଣକ ଏହି ଧଳା ରଙ୍ଗର କାରକୁ ଚଲାଇ ଆସୁଥିଲେ ଆଉ ଗାଁ ଭିତରକୁ ଆସୁ ଆସୁ ହଠାତ୍ ଗୋଟିଏ ବାଇକ୍ ସହିତ ମୁହାଁମୁହିଁ ଧକ୍କା କରିଦେଲେ, ଯାହାଫଳରେ ଦର୍ଶକ ବନ୍ଧୁ, ବାଇକ୍ ବାଲା ଜଣକ ଯୁବତୀଙ୍କୁ ଅଟକାଇଥିଲା ଆଉ ଯୁବତୀ ସେଇଠି ବାଇକ୍ ବାଲାକୁ ଭୁଲ ମାଗିବେ କ'ଣ, ଓଲଟା ସେଇ ବାଇକ୍ ବାଲାକୁ ଗାଳିଗୁଲଜ କରିଥିଲେ, ଏପଟ ସେପଟ କଥା କହିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଗାଁ ଲୋକଙ୍କର ଭିଡ଼ ଲାଗିଥିଲା। ଗାଁ ସାରା ଲୋକ ଆସି ଏଇଠି ଜମା ହୋଇଯାଇଥିଲେ। ଦେଖୁ ଦେଖୁ ଗାଁ ଲୋକଙ୍କ ଭିତରେ ଯୁବତୀ ଜଣକ ନିଜର ପିନ୍ଧିଥିବା ପୋଷାକକୁ ଅଧା ଖୋଲି ଦେଇଥିଲେ। କାରଣ ଦର୍ଶକ ବନ୍ଧୁ, ଏଇ ଯୁବତୀ ଜଣକ କୁଆଡ଼େ ମଦ ପିଇଥିଲେ। ମଦ ନିଶାରେ ଟଳମଳ ହେଇ ଏମିତି ଧଳା ରଙ୍ଗର କାରକୁ ଚଲାଇ ଆସୁଥିଲେ, କିନ୍ତୁ ମଦ ନିଶାରେ ଗାଡ଼ିକୁ ନ ଚଲାଇ ପାରି ଶେଷରେ ଯୁବକଙ୍କ ବାଇକ୍କୁ ଧକ୍କା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯେଉଁଠି ଯୁବତୀ ଜଣକ ଯୁବକକୁ ଭୁଲ ମାଗିବା କଥା ଆଉ ମାମଲାକୁ କମ୍ପ୍ରମାଇଜ୍ କରି ଚାଲିଯିବା କଥା, ସେଇଠି ପୁଣି ଥରେ ଯୁବତୀ ଜଣକ ମାମଲାକୁ ବଢ଼ାଇଥିଲେ। ଆଉ ଭୁଲ ମାଗିବା ଦୂରର କଥା, ବାଇକ୍ ଚଲାଉଥିବା ଯୁବକଙ୍କୁ କୁଆଡ଼େ ଏପଟ ସେପଟ କଥା କହି ତାକୁ ଗାଳିଗୁଲଜ କରିଥିଲେ। ମଦ ନିଶାରେ ନିଜର ସବୁ ସୀମା ଯେମିତି ଯୁବତୀ ଜଣକ ଭୁଲି ଯାଇଥିଲେ। କିନ୍ତୁ ହଠାତ୍ ପୋଲିସ ଆସିଲା ଏବଂ ପୋଲିସ ଆସିଲା ପରେ ଯୁବତୀଙ୍କୁ ଥାନାକୁ ଧରି ଯାଇଥିଲା ଆଉ ସେଇଠି ମାମଲାର ସମାଧାନ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ନାଗପୁରରେ ଘଟିଯାଇଥିବା ଏହି ଗାଁ ଭିତରର ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି ଆଉ କେମିତି ଜଣେ ଯୁବତୀ ଏମିତି ମଦ ପିଇ ଗାଡ଼ି ଚଲାଉଥିଲେ, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। Bureau report, A1 Odia.